ପ୍ରଦୀପ ମହାରଥୀ ଆଜି ଆମ ଗହଣରେ ନାହାନ୍ତି। ସବୁ ଲୋକ ତ ଆଜି ମ୍ରିୟମାଣ ହେଇଯାଇଛନ୍ତି। ତାଙ୍କରି ଅମର ଆତ୍ମା କେମିତି ଶାନ୍ତି ପାଇବ, ସେଥିପାଇଁ ଆଜି ସମସ୍ତେ ଆଜି ଶୋକାକୁଳ ପରିବେଶ ଏଠି। ଏଇ
ରାଜ୍ୟ ରାଜନୀତିର ଗୋଟେ ସମ୍ପୂର୍ଣ୍ଣ କ୍ଷତି।
ରାଜ୍ୟ ରାଜନୀତିର ଗୋଟେ ଦୁର୍ଦ୍ଦାନ୍ତ ଲିଡର, ଯାହାର କଥାରେ ଆଜି ଲକ୍ଷ ଲକ୍ଷ ଲୋକ ପଳେଇ ଆସନ୍ତି, ଆଜି ସେ ଲୋକ ଆଜି ଆମ ଗହଣରେ ନାହାନ୍ତି। ଆମ ପାଇଁ ଆଜି ସବୁଠାରୁ ଗୋଟେ ଶୋକାକୁଳ ପରିବେଶ। ଆମର ଆଜି ପ୍ରିୟ ନାଟୁ ଭାଇ ଆଜି ନାହାନ୍ତି। ନାଟୁ ଭାଇ, ଯାହାକୁ ଆମେ ଅତି ଆଦରରେ ଡାକୁଥିଲୁ।
ନିହାତି ପକ୍ଷେ ଯାହା ଲିପି ଆପଣ ଶୁଣୁଥିଲେ, ବିଧାନସଭାର ପୁରୀ ସ୍ୱର୍ଗଦ୍ୱାର କିଭଳି ଭାବରେ ଗୋଟେ ଶୋକର ଛାୟା ଖେଳିଯାଇଛି ଆଉ ସମସ୍ତଙ୍କ ଯେଉଁ ଗୋଟେ ମ୍ରିୟମାଣ ହେଇ ଭାଙ୍ଗି ପଡ଼ିଛନ୍ତି। ଆଜି ଗୋଟେ ଅଦ୍ୱିତୀୟ ନେତାଙ୍କର ଅପୂରଣୀୟ କ୍ଷତି ଘଟିଛି, ଯାହାକି ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚି ଆଉ କିଛି ସମୟ ପରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ନେତା ମନ୍ତ୍ରୀ ସମସ୍ତେ। ଶେଷ ଦର୍ଶନ କରିବା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଏଇଠି ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ତାଙ୍କୁ ଭଲ ପାଉଥିବା କିଛି ନେତା ମଧ୍ୟ ମୋ ସହିତ କର୍ମୀ ଅଛନ୍ତି। ଆମେ ସିଧାସଳଖ କିଭଳି ଦେଖୁଛନ୍ତି, ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଆପଣ ଅଦ୍ୱିତୀୟ ନେତାଙ୍କର ଶେଷ ଦର୍ଶନ କଲେ?
ହଁ, ଶେଷ ଦର୍ଶନ କରୁଛୁ। ଶେଷ ଯାତ୍ରା ଅନ୍ତିମ ବିଦାୟ ଦେଉଛି। ଓଡ଼ିଶାବାସୀ ତାଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି। ସେଭଳି ଲିଡର ଓଡ଼ିଶାରେ ମିଳିବନି। କେବଳ ରାଜନୈତିକ ଲୋକ ନଥିଲେ, ସେ ଜଣେ ସାମାଜିକ ବ୍ୟକ୍ତି ବିଶେଷ ଥିଲେ। ତାଙ୍କ ପାଇଁ ପୁରପଲ୍ଲୀ ଓଡ଼ିଶା କାନ୍ଦୁଛି। ଆଜି ଓଡ଼ିଶାର ଲୋକମାନେ ସମସ୍ତେ କାନ୍ଦୁଛନ୍ତି ତାଙ୍କ ପାଇଁ। ସେ ଜଣେ
ନିହାତି ପକ୍ଷେ ଦେଖନ୍ତୁ, ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଏଇ ଯେଉଁ ଗହଳି ଚହଳି ଲାଗି ରହିଛି, ତାକୁ ସେ ଭିଡ଼କୁ କମାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଅଦ୍ୱିତୀୟ ନେତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇକି ଏବେ ମଧ୍ୟ ଯାହାକୁ ନେଇକି ଗୋଟେ ହଜମ କରିପାରୁନାହାନ୍ତି ପୁରୀ ଜିଲ୍ଲାର ଅଦ୍ୱିତୀୟ ନେତା ପ୍ରଦୀପ ମହାରଥୀଙ୍କ ମୃତ୍ୟୁକୁ ନେଇକି ଏବେ ମଧ୍ୟ କେହି ମଧ୍ୟ ବିଶ୍ୱାସ କରିପାରୁନି। ତେବେ ଯାହା ହେଉ ନା କାହିଁକି, ଭାଗ୍ୟର ବିଡ଼ମ୍ବନା କହିବା, ଯାହା ଦୈବର ଯାହା ଲେଖା ରହିଛି, ତାକୁ ନେଇକି ଆମେ ସମସ୍ତେ ମଧ୍ୟ ଚାଲିବା। ଏବଂ ଦେଖନ୍ତୁ, ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ପାର୍ଥିବ ଶରୀରକୁ, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଅଦ୍ୱିତୀୟ ନେତାଙ୍କୁ ଏବଂ ଶେଷ ଦର୍ଶନ କରୁଛନ୍ତି ନେତା ମନ୍ତ୍ରୀ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ତାପରେ ପରେ ଅନ୍ତିମ ସଂସ୍କାର କରାଯିବ। ଏ ନେଇକି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ଯାହା ଭିଜୁଆଲ ଦେଖୁଛନ୍ତି ଏବଂ କିଭଳି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ନେତାଙ୍କୁ କିଭଳି ଭାବରେ ଶେଷ ସେ ଯେଉଁ କହିବା ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ଏଥିସହିତ ତାଙ୍କର ଯେଉଁ ଅନ୍ତିମ ସଂସ୍କାର କରାଯିବ ପୁରୀ ସ୍ୱର୍ଗଦ୍ୱାରରେ, ଯେଉଁ ହିନ୍ଦୁ ଧର୍ମ ପରମ୍ପରାରେ ସବୁ ଆଧାର କରିକି ଯାହା କିଛି କରିବା କଥା ସେ ଅଦ୍ୱିତୀୟ ନେତାଙ୍କର କରାଯାଉଛି। ଏଠି ଯେଭଳି ଭାବରେ ବ୍ରାହ୍ମଣ ତାଙ୍କର ମନ୍ତ୍ରପାଠ କରିବା ସହିତ ଏବଂ ଯାହା ପରମ୍ପରା ରହିଛି ତାକୁ ଆଧାର କରିକି ସମସ୍ତେ ଏଠି ଲାଗି ପଡ଼ିଛନ୍ତି ସେହି ଅଦ୍ୱିତୀୟ ନେତାଙ୍କର କିଭଳି ଭାବରେ ଶେଷ ସଂସ୍କାର କରାଯିବ। ଏବଂ ଯାହା ଥିଲା, କାହିଁକିନା ଗୋଟେ ଯେତେବେଳେ ଓଡ଼ିଶାର ଗୋଟେ ରାଜନୀତିର ଗୋଟେ କହିବାରେ ଗୋଟେ ଝଡ଼ ବୋଲି କୁହାଯାଉଛି ୟାଙ୍କୁ, କାହିଁକିନା ତାଙ୍କ କଥାରେ ବିଧାନସଭା ମଧ୍ୟ ହଲୁଥିଲା, ଯାହାକୁ ନେଇକି ଆଜି ମଧ୍ୟ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏବଂ ଜିଲ୍ଲାର ଲୋକଙ୍କର ନେତା ସେ ଥିଲେ ଏବଂ କୁହାଯାଏ ଲୋକଙ୍କର ନେତା ଥିଲେ, ଜିଲ୍ଲା ଓଡ଼ିଶାର ଗୋଟେ ନେତା ଥିଲେ, ବରପୁତ୍ର ବୋଲି କୁହାଯାଉପାରେ ତାଙ୍କୁ, ଅତ୍ୟୁକ୍ତି ହେବନି ବରପୁତ୍ର କହିଲେ ମଧ୍ୟ। ଏବଂ ଏଭଳି ଭାବରେ ସେ ଗୋଟେ ଥିଲେ, ଯାହାକୁ ନେଇକି ଆଜି ପଞ୍ଚମହାଭୂତରେ ଲୀନ ହେବାକୁ ଯାଉଛନ୍ତି। ଏବଂ ଯେଭଳି ଭାବରେ କର୍ମୀ ହୁଅନ୍ତୁ, ତାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତେ ଏଇଠି ସ୍ୱର୍ଗଦ୍ୱାର ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ଶେଷ ଦର୍ଶନ କରିବା ସହିତ କିଭଳି ଭାବରେ ଏହି ଅଦ୍ୱିତୀୟ ନେତାଙ୍କର ଶେଷ ଯେଉଁ ସଂସ୍କାର କରାଯିବ, ଯାହାକି ରହିଛି ଶବ ସତ୍କାର କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ।